ନ କାଟି ପର୍ଯ୍ୟନ୍ତ ମୁଁ କେବେ ଜାଣିନି। କାହିଁକିନା ସବୁ କେସ୍ ପୋଷ୍ଟମର୍ଟମ ଅର୍ଥ କ'ଣ? ଶବ ବ୍ୟବଚ୍ଛେଦ ମାନେ ନିହାତି କାଟିବାକୁ ପଡ଼ିବ। ମାନେ କିଛି ଫାଉଲ୍ ପ୍ଲେ ହଉ, କିଛି ପ୍ଲେ ସିମ୍ପଲ୍ କେସ୍ ହଉ ମଧ୍ୟ ପଛେ ଫାଉଲ୍ ପ୍ଲେ ବାହାରିପାରେ। ତେଣୁ ଆମେ ସବୁ କେସ୍ରେ କାଟୁ to get a direction towards the foul play or ମାନେ whether is there or not.
ଶୁଣିଲେ ତ କଣ୍ଟାବାଞ୍ଜି ଡାକ୍ତରଖାନାରେ ଅଧିକାରୀ ଡାକ୍ତରଙ୍କ ବୟାନ। ମୁଁ ମୋ ଜୀବନରେ ନ କାଟିକି ଶବ ବ୍ୟବଚ୍ଛେଦ କରିବା କେବେ ଜାଣିନି। ସବୁ ମାମଲାରେ ଶରୀରକୁ କଟାଛଟା କରି ଶବ ବ୍ୟବଚ୍ଛେଦ କରାଯାଇଥାଏ। ମୃତ୍ୟୁର ରହସ୍ୟ ଓ ସନ୍ଦେହକୁ ସାମ୍ନାକୁ ଆଣିବା ପାଇଁ ଶବ ବ୍ୟବଚ୍ଛେଦ କରାଯାଏ। ହେଲେ ଏବେ ଦେଖନ୍ତୁ କଣ୍ଟାବାଞ୍ଜି ପୋଲିସ ଆଉ ଜଣେ ଡାକ୍ତରଙ୍କ ମିଛ ଦଲିଲର ସତ ପ୍ରମାଣ। ଇଏ ହେଉଛି ଗତ 13 ତାରିଖ ରେଳଧାରଣାରୁ ମିଳିଥିବା ମୃତ ସ୍କୁଲ ଛାତ୍ର ଲଳିତ ଜୈନଙ୍କ ଶବ ବ୍ୟବଚ୍ଛେଦ ପରର ଭିଡିଓ ଆଉ ଫଟୋ। ଆଇନଗତ ପ୍ରତିବନ୍ଧକ କାରଣରୁ ଆମେ ଏହାକୁ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଇ ପାରୁନାହୁଁ। କିନ୍ତୁ ଏଇଠି ଦେହରେ ଅନ୍ତବସ୍ତ୍ର ଅଛି, କୌଣସି ଜାଗାରେ ଡାକ୍ତରୀ ପରୀକ୍ଷା ପାଇଁ କଟା ଚିହ୍ନ ନାହିଁ କି ସିଲେଇ କରିବାର ନଜିର ବି ନାହିଁ। ଗୋଟା ମୋଟା ଅଛି ଶବ। ଏବେ ଦେଖନ୍ତୁ ପୋଷ୍ଟମର୍ଟମର ଏହି ନିୟମକୁ। ସ୍ପଷ୍ଟ ଭାବରେ ଲେଖାଯାଇଛି, ଶରୀରରେ ଥିବା ସବୁ ଲୁଗାକୁ କଢ଼ାଯାଇ ଫଟୋ ନିଆଯିବ, ତାପରେ ଶବକୁ ପାଣିରେ ଧୋଇ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ଖାଲି ସେତିକି ନୁହେଁ, ଶବ ଦେହରେ ଥିବା ସବୁ ଲୁଗାପଟାକୁ ସାଙ୍ଗରେ ଥିବା ପୋଲିସ ଅଧିକାରୀ ସିଜ୍ କରି ତଦନ୍ତ ପାଇଁ ସିଜର ଲିଷ୍ଟରେ ରଖିବେ। କିନ୍ତୁ ଏଇଠି ବ୍ୟବଚ୍ଛେଦ ହୋଇଥିବା ଶବ ଦେହରେ ଅନ୍ତବସ୍ତ୍ର ଯେମିତି ଥିଲା ସେମିତି ଅଛି। ତାହେଲେ ଦେହରେ ଥିବା କପଡ଼ାକୁ କଟା ନଯାଇ କେମିତି କଟାଗଲା ଶରୀର? କଣ ଦେଖିଲେ ଡାକ୍ତର? କେମିତି କଲେ ପୋଷ୍ଟମର୍ଟମ? ନା ଖବର ପ୍ରକାଶିତ ପରେ ତରବରିଆ ଭାବେ ନକଲି କାଗଜ କରି ଦଲିଲ ଦେଇଦେଲେ? କାରଣ ଶବ ଦେଖିଲେ ଜଣାପଡୁଛି ସତ କଥା କଣ। ଏଭଳି ଏକ୍ସକ୍ଲୁସିଭ ଅଡିଓ ଆମ ହାତରେ ଲାଗିଲା ପରେ ପୋଷ୍ଟମର୍ଟମ କରିଥିବା ଡାକ୍ତର ଓ କଣ୍ଟାବାଞ୍ଜି ଏସଡିପିଓଙ୍କ ପାଟି ଖନି ଲାଗୁଛି। ଫୋନ ଯୋଗେ ପ୍ରତିକ୍ରିୟା ଦେଇ ପୋଷ୍ଟମର୍ଟମ କାଗଜରେ ଦସ୍ତଖତ କରିଥିବା ଡାକ୍ତର ଦେବାଶିଷ ତ୍ରିପାଠୀ କହୁଛନ୍ତି, ଆମର ଯାହା ଦରକାର ସେତିକି କରୁ। ପୋଷ୍ଟମର୍ଟମ ଜାଗାରେ ପୋଷ୍ଟମର୍ଟମ ପରୀକ୍ଷା ହୋଇଛି। ଶବ ଅନ୍ତବସ୍ତ୍ର ପିନ୍ଧିଥିବା ପ୍ରଶ୍ନରେ ଡାକ୍ତରଙ୍କ ଅଜବ ଉତ୍ତର, ଆମେ ଖୋଲିଥିଲୁ, ପୁଣି କେହି ପିନ୍ଧାଇ ଦେଇଥିବେ। କିନ୍ତୁ କଣ୍ଟାବାଞ୍ଜି ଏସଡିପିଓଙ୍କ ଆହୁରି ଅଜବ ପ୍ରତିକ୍ରିୟା, ଗଞ୍ଜି ଚଡ଼ି କଥା ଆମେ କେମିତି କହିବୁ, ମୁଁ ଡିଟେଲ ପଚାରି ନାହିଁ, ଆପଣଙ୍କୁ କେମିତି କହିବି? ଏପଟେ କଣ୍ଟାବାଞ୍ଜି ଡାକ୍ତରଖାନାର ଅଧିକାରୀ କହୁଛନ୍ତି, ଶବ ବ୍ୟବଚ୍ଛେଦ ମାନେ ଲୁଗାପଟା ଖୋଲି ଦରକାର ମୁତାବକ ଛାତି ଓ ମୁଣ୍ଡ କଟାଯାଇଥାଏ।
ଯଦି ଆମର ତ ଯେତିକି ଦରକାର ସେତିକି କଲୁ। ପୋଷ୍ଟମର୍ଟମ ନାଇଁ ଯେନ୍ ବୋଲଛନ୍, ପୋଷ୍ଟମର୍ଟମ ଏକ୍ଜାମିନେସନ୍ ହେଇଛେ ହେଲା।
ହଁ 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 ହଁ
ଯେତିକି ଦରକାର କଟାଛଟା ଆମେ କଲୁ, ଆରୁ ତାପରେ ବଡିକେ ସେନ ରଖବା ଲାଗି ମୁଇଁ ବି କହିଲି। କିନ୍ତୁ ତାରପରେ କିଏ ନେଇଯାଇଛେ, କାଣା କରିଛେ, ଆର୍ କିଏ ଦେଖିଛେ?
ହଁ ହଁ ହଁ। ଆଚ୍ଛା, ମତେ ଗୋଟେ ନ ଜିନିଷ କହ, ଗେଞ୍ଜି ଚଡ଼ି କେନ୍ତା ପିନ୍ଧିଥିଲା ପୋଷ୍ଟମର୍ଟମ ପରେ ଲାଷ୍ଟ?
ପୋଷ୍ଟମର୍ଟମ ଗେଞ୍ଜି ଚଡ଼ି,
ପୋଷ୍ଟମର୍ଟମ ପରେ? ହଁ।
ଗେଞ୍ଜି ଚଡ଼ି ଖୋଲିଛନ୍, ଉତରେଇଛନ୍ ହେଲା, ଫେରି ଲଗେଇ ଦେଇଥିବେ।
ହଁ ହଁ। ହେ ଅନକ୍ଲଥ ବଡି ତ ଇଏ ହେବାର କଥା ପୋଷ୍ଟମର୍ଟମ, ଚଡ଼ି ଗଞ୍ଜି କେନ୍ତା ପିନ୍ଧିছে ସାର୍?
ଏଟା ଚଡ଼ି ଗେଞ୍ଜି କାଣା ପିନ୍ଧିଛେ ଡକ୍ଟର ମାନେ କହିବେ, କାଣା କହିବେ, ଏଟା ଆମେ କହିବୁ କେନ୍ତା?
ଲୁଗାପଟା ତ ସିଜ୍ ହେବା ନା, ଗୋଟେ କନେଷ୍ଟବଲ ତ କମ୍ପାନୀ କରିଥିବା।
ନାଇଁ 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 ନାଇଁ, ହଁ, ମୁଇଁ ହେଟା ଏତେ ଡିଟେଲ୍ ନାଇଁ ପଚାରିବି ଭାଇ, ଏଟା ମୁଇଁ ଆପଣଙ୍କୁ କହିବାଟା ଠିକ୍ ହେବନି।
ହୁଁ ହୁଁ ହୁଁ। ସାର୍, କିନ୍ତୁ ଡିଟେଲ ଆପଣ ଜାଣିବାର କଥା ନା ସାର୍, ବିଙ୍ଗ ଏ SDPO ତ you should know all the detail ନା।
ହଁ, ନାଇଁ ନାଇଁ, ହେଟା ଚିଜ୍ ଫିଜ୍ଟା ମୁଇଁ ଏତେ ମୁଇଁ ଆଉ ନାଇଁ ସେଟା ମାନେ ଅନକ୍ଲକ୍ କି କ୍ଲକ୍ ସେଟା ସିଏ କହିବେ, ମୁଇଁ କହିବାଟା ଠିକ୍ ନୁହେଁ।
ହଁ। ହୁଁ।
ନିହାତି ନିହାତି ପୋଷ୍ଟମର୍ଟମ ଅର୍ଥ ସେୟା। ନିହାତି ଶବ ବ୍ୟବଚ୍ଛେଦ ଅର୍ଥ କ'ଣ? ଶବ ବ୍ୟବଚ୍ଛେଦ କରାଯିବ। କରାଦେଲା ପରେ କି ଡାଉଟ୍ ଥିବ, କ'ଣ ଥିବ, ତାର କେଉଁ କେସ୍ରେ ଭିସା ରଖାହେବ, କ'ଣ ରଖାହେବ, ସେଇଟା ଡକ୍ଟର ଯିଏ ଥିବେ ପ୍ରେଜେଣ୍ଟିଂ ଡକ୍ଟର, ସେ ଡିସାଇଡ଼୍ କରିବେ। ନାଇଁ, ଛାତିରେ ବି କଟାଯାଏ, ମୁଣ୍ଡ ମାଡ଼ ହେଇଥିଲେ କି ମୁଣ୍ଡ ବି କଟାଯାଏ।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତ ଜୁଲାଇ 13 ତାରିଖ କଣ୍ଟାବାଞ୍ଜି ନିକଟ କୁକୁଡ଼ାହାଡ଼ ରେଳଧାରଣା ନିକଟରୁ ଗୋଟେ ଶବ ମିଳିଲା। କିନ୍ତୁ ନିୟମ କାନୁନକୁ ଫୁ କରି ଶବ ପୋତିଦେଲେ ଜିଆରପି ଅଧିକାରୀ। 14 ତାରିଖ ସକାଳୁ କଣ୍ଟାବାଞ୍ଜି ସହରର ପ୍ରମୋଦ ଜୈନ ନିଜ 15 ବର୍ଷର ପୁଅ ଲଳିତ ଜୈନ 13 ତାରିଖଠାରୁ ନିଖୋଜ ଥିବା ଅଭିଯୋଗ କଲେ। ପରିବାର ଲୋକଙ୍କ ସହ ରେଳବାଇ ପୋଲିସ ପାଖରେ ପହଞ୍ଚିଥିଲା କଣ୍ଟାବାଞ୍ଜି ପୋଲିସ। ସବୁ ନିୟମ କାନୁନକୁ ବଳି ଦେଇ ଶବ ପୋତି ଦେଇଥିବା କହିଥିଲେ ରେଳବାଇ ପୋଲିସ। ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ବାହାର କରାଯାଇଥିଲା ଶବ। କିନ୍ତୁ କୌଣସି ପରୀକ୍ଷା ନିରୀକ୍ଷା, ପୋଷ୍ଟମର୍ଟମ କି ତଦନ୍ତ ନ କରି ଶବ ପୋଡ଼ିଦେବା ପାଇଁ ପରିବାର ଲୋକଙ୍କୁ କହିଥିଲା କଣ୍ଟାବାଞ୍ଜି ପୋଲିସ। ହେଲେ ପୁଅର ମୃତ୍ୟୁକୁ ନେଇ ବାପାଙ୍କ ସନ୍ଦେହ, କାରଣ ମୃତ୍ୟୁର ଦିନକ ଆଗରୁ କଣ୍ଟାବାଞ୍ଜି ସହରର ବିଶାଳ ଅଗ୍ରୱାଲ ଆଲିଶାନ ଲାଇଫଷ୍ଟାଇଲ ଇ ବ୍ଲକର 202 ନମ୍ବର ଫ୍ଲାଟକୁ ନେଇ ପୁଅ ଲଳିତକୁ ମାଡ଼ ମାରିଥିଲା। ମୋ ସାମ୍ନାରେ ତା ଝିଅ ସହିତ ଟଙ୍କା ଦବା ନବାର କଥା ହୋଇଥିଲା, ଆଉ ମୋ ପୁଅକୁ ନିର୍ଦ୍ଧୁମ ପିଟିଥିଲା ବିଶାଲ ଅଗ୍ରୱାଲ। ବାସ୍, ଏପରି ସଙ୍ଗୀନ ଅଭିଯୋଗ, ରେଳବାଇ ପୋଲିସ ଶବକୁ ପୋତିଦେବା, କଣ୍ଟାବାଞ୍ଜି ପୋଲିସ ଶବକୁ ପୋଡ଼ିଦେବା, ଶବ ବ୍ୟବଚ୍ଛେଦର ନକଲି ଦଲିଲ କରିବା, ଡାକ୍ତରଙ୍କ ମିଛ କହିବା, ଏସବୁ ସ୍ପଷ୍ଟ କରୁଛି ଲଳିତ ଜୈନର ମୃତ୍ୟୁ ସାଧାରଣ ନୁହେଁ। ସାଧାରଣ ଲୋକଙ୍କଠାରୁ ପରିବାର ଲୋକେ ଘଟଣାର ଉଚିତ ତଦନ୍ତ ପାଇଁ ଏସ୍ପିଙ୍କ ପାଖରେ ଦାବି କରିଥିବା ବେଳେ ବରିଷ୍ଠ ଓକିଲଙ୍କ ମତାମତ, ପ୍ରମାଣ ନଷ୍ଟ ପାଇଁ ଏହା ମିଲିଭଗତ। ବଡ଼ବଡ଼ିଆ ଓ ପ୍ରଭାବଶାଳୀ ଲୋକଙ୍କ ହାତ ଥିବାରୁ ବଲାଙ୍ଗୀର ଏସ୍ପି ତୁରନ୍ତ ହସ୍ତକ୍ଷେପ କରି ଘଟଣାର ତଦନ୍ତ କରନ୍ତୁ।
ଖାଲି ଏକଲା ମୋର ସାମ୍ନା ମୁଁ ଥିଲି ଆଉ ପିଟିছে ପୁଅକେ।
କାଁ ହେଲା ପିଟଲେ?
ପଇସା ରିକଭରି ସେ ବିଶାଲ ଟୁକେଲରୁ ମତଲବ ପଇସା ନେଉଥିଲା ମୋର ପିଲାଟା, ପଇସାଟା ନେଇକରି ଦୁସରା ଲୋକକେ ଦଉଥିଲା।
ହଁ,
ସେ ଇନଷ୍ଟାଗ୍ରାମ ଫଲୋଅର୍ସ ବଢ଼ାବା ଲାଗି ସେ ଟୁକେଲଟା ଏମାନଙ୍କୁ ପଇସା ଦଉଥିଲା ଟୁକେଲ କଭର ହିସାବରେ, ବିଶାଲ ଅଗ୍ରୱାଲ ଟୁକେଲଟା।
କ୍ୟା ପଇସା ସେଟା? ହୁଁ, ସେ ଝିଅଟା କିଏ? ହଁ, ତାପରେ କାଣା ହେଲା?
ତ ମଙ୍ଗଳବାର ଦିନ ଏମାନେ ଡାକିକି ନେଇଥିଲେ ମୋର ପିଲାକେ ରାତି, ମତଲବ ମୋତେ ବି ଡାକିଲେ, ମୁଁ ବି ଯାଇଥିଲି ଆଲିସାନ ଲାଇଫ୍ ଷ୍ଟାଇଲ୍ 202 ଇ ବ୍ଲକରେ।
କେନ୍କି? ହୁଁ ହୁଁ।
ତ ସେ ଜାଗାରେ କମ୍ପ୍ରମାଇଜ୍ ହେଇଯାଇଥିଲା ଆଜ୍ଞା କି ଏ ପଇସା ରିକଭରି କିଛି ଗୋଟେ କରିଦେବୁ ବୋଇଲେ, ମାନେ 4 ଲାଖ ଟଙ୍କାର କଥାବାର୍ତ୍ତା ଥିଲା। ତ 1-1.5 ଲାଖ ଟଙ୍କା ରିକଭରି କରିଥିଲେ ଏମାନେ, ଆରୁ ବାକି ଯେନ୍ଟାକି 2-2.5 ଲାଖ ଟଙ୍କାର ହିସାବ ଥିଲା ସେଇଟା ଆମେ ରିକଭରି କରମୁ ବୋଇଲେ, ଗୁପଚୁପ୍ ବାଲା ପିଲା ମତଲବ ମୁଇଁ ରିକଭରି କରମି ବୋଇଲା।
ଆପଣ ପୁଅକେ କେନ୍ଠାନେ ପିଟଲେ?
ବାଲ ଘିଚିକରି ପୁରା ଗାଲେ ଥାପଡ଼ ମାରିଛନ୍ ଆଜ୍ଞା।
କେନ୍ଠାନେ ଏଇଟା?
ଆଲିସାନ୍ତି।
ଆଚ୍ଛା, କିଏ କିଏ ପିଟଲେ?
ବିଶାଲ ଅଗ୍ରୱାଲ ପିଟିଛନ୍।
କଣ୍ଟାବାଞ୍ଜିରେ ଯେନ୍ ଘଟଣା ଘଟିଯାଇଛି ଲଲିତ ଜୈନ ମୃତ୍ୟୁ ମାମଲାରେ, ଏତେ ଭିତରେ ବହୁତ ବଡ଼ ରହସ୍ୟ ରହିଛି। ପୋଷ୍ଟମର୍ଟମ ରିପୋର୍ଟ କଥା କି ଅନ୍ୟାନ୍ୟ ଯେତେ ତଦନ୍ତ କଥା ଯଦି ଦେଖିଲେ, ଯେନ୍ ପ୍ରୋସିଜର ଫଲୋ କରିବା କଥା ପୁଲିସରେ ଫଲୋ କରି ପିଏମ୍ ଯେଉଁ କରୁଛନ୍ତି ପୋଷ୍ଟମର୍ଟମ, ସେଟା ଦେଖବାକେ ଗଲେ ତାର ଦେହରେ ଟିକେ ବି ଚିହ୍ନ ନାହିଁ, ସେ ପୁରା କପଡ଼ା ପିନ୍ଧିଛି ଏବଂ ପିଏମ୍ କଲା ପରେ ପୁଲିସ ବି ତାର କପଡ଼ା ସିଜ୍ କରିବା କଥା, ସେଟା ବି କିଛି ନାହିଁ। ଏହାର ଯଦି ତଦନ୍ତ କରାଯାଏ ବହୁତ କଥା ରହସ୍ୟ ବାହାରିବ। ଯେହେତୁ ଗୋଟେ ନାବାଳକ ଶିଶୁର ମୃତ୍ୟୁ ବା ହତ୍ୟା, ମୁଁ ତ ଭାବୁଛି ହତ୍ୟା କରାଯାଇଛି, ଏହାର ଯଦି ତଦନ୍ତ ନ ହୁଏ କଣ୍ଟାବାଞ୍ଜିରେ ଏଭଳି ମାନେ କ୍ରାଇମ୍ ବଢ଼ି ବଢ଼ିଯିବ। ତେଣୁ ଏହା ପଛରେ ବହୁତ ବଡ଼ ରହସ୍ୟ ଅଛି। ମୁଁ ବଲାଙ୍ଗୀର ପୋଲିସ ଏସ୍ପିକୁ ଅନୁରୋଧ କରୁଛି ଏହାର ତଦନ୍ତ ହଉ, ଏହା ପଛରେ ଯେଉଁମାନେ ଅଛନ୍ତି ତାଙ୍କର ମୁଖା ଖୋଲିଯାଉ।
ନାଇଁ, ମୋତେ ଯାହା ଜଣାପଡ଼ୁଛି ଏଥିରେ କୌଣସି ଇନଫ୍ଲୁଏନ୍ସିଆଲ ଲୋକର ଇନଭଲଭମେଣ୍ଟ ଅଛି। Either it is a homicidal death or forced suicidal death. ଆଉ ଏଥିରେ ଯେହେତୁ ଇନଫ୍ଲୁଏନ୍ସିଆଲ ଲୋକଙ୍କର ହାତ ଅଛି, ପୋଲିସ, ମେଡ଼ିକାଲ ଅଫିସର୍ସ ବୋଧେ ସମସ୍ତେ ମ୍ୟାନେଜ୍ ହେଇଛନ୍ତି, ଫଲ୍ସ ଏଭିଡେନ୍ସ କ୍ରିଏଟ୍ କରିବା ଲାଗି ଚେଷ୍ଟା କରୁଛନ୍ତି। ପ୍ରଥମ କଥା ହେଲା ଯେ ଯେତେବେଳେ ରେଲୱେ ପୋଲିସ ବଡ଼ିଟେ ପାଇଲା ଏବଂ ସେଟା ଗୋଟେ ଲୋକାଲ ପିଲାର ବଡ଼ି ବୋଲି ପରେ ଜଣାପଡ଼ୁଛି, ସେତେବେଳେ ଏତେ ତରବରରେ ପୋଲିସ ତାକୁ ମାଟିରେ ପୋତିଦେଲା କାହିଁ ଲାଗି? There are certain formality ଯେଉଁଥିରେ କି ତାର ଆଇଡେଣ୍ଟିଟିଟା ଏଷ୍ଟାବ୍ଲିଶ କରବାର ଲାଗି ଚେଷ୍ଟା କରବାର କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ କଣ୍ଟାବାଞ୍ଜି ପୋଲିସ ତଦନ୍ତର ଦାୟିତ୍ୱ ନେଲେ, ତେବେ ସେତେବେଳେ ରେଲୱେ ପ୍ରଥମରେ ତ ସେଟା ଫ୍ରିଜରରେ ରଖିଛନ୍ ବୋଲି ସେ କହିଲେ। ଦ୍ୱିତୀୟରେ ଫେର ତାକୁ କହିଲେ ଯେ ନାଇଁ, ତାକୁ ମାଟି ଭିତରେ ପୋତା ହେଇଛି ବୋଲିକିରି। ମାଟି ଭିତରୁ କାଢ଼ିଲା ପରେ ବଡ଼ିଟା ଯାହା ଦେଖୁଛି, ପୋଷ୍ଟମର୍ଟମର କୌଣସି ଚିହ୍ନ ସେଥିରେ ନାହିଁ ଏବଂ ପୋଷ୍ଟମର୍ଟମର ଯାହା ଯାହା ଫର୍ମାଲିଟିଜ୍ ଦରକାର ସେଟା ମଧ୍ୟ କରାଯାଇ ନାହିଁ। ତେଣୁ ପୋଷ୍ଟମର୍ଟମ ତତ୍ତ୍ୱଟା ସମ୍ପୂର୍ଣ୍ଣ ରୂପେ ମିଛ, ଏଇଟା ଆପାରେଣ୍ଟଲି ପ୍ରମାଣ ହେଉଛି। ଯେଉଁ ଡକ୍ଟରମାନେ ଏଥିରେ ଦସ୍ତଖତ ଦେଇଛନ୍ତି, କେଉଁ କାରଣରୁ ସେମାନେ ମ୍ୟାନେଜ୍ ହେଲେ, କିଭଳି ଭାବରେ ଦସ୍ତଖତ ଦେଲେ, ସେଟା ତଦନ୍ତ ସାପେକ୍ଷ। ଏବଂ ଯେଉଁ ଆୟୋ ମିଛ କଥା କହୁଛନ୍ତି ଯେ ତାକୁ initial officer, police officer, railway police officer ମିଛ କଥା କହୁଛନ୍ତି ଯେ ତାକୁ ପୋଷ୍ଟମର୍ଟମ କରାହେଇଛି ବୋଲିକିରି ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି, ତାଙ୍କର ବିରୁଦ୍ଧରେ ମଧ୍ୟ ପଦକ୍ଷେପ ହେବାର ଦରକାର। ଏସ୍ପିଙ୍କର ଦାୟିତ୍ୱ ହେଲା, ଏଡ଼େ ବଡ଼ ସେନ୍ସେସନାଲ ଇସ୍ୟୁ, ଗୋଟେ ସ୍କୁଲ ଛୁଆ ଗୋଟେ ଏଭଳିଆ ଭାବରେ ବ୍ରୁଟାଲ ମର୍ଡର ହଉ କିମ୍ବା ଫୋର୍ସଡ ସୁଇସାଇଡ୍ ପାଇଁର ଶିକାର ହେଇଛି, ଏସ୍ପିଙ୍କର ନୈତିକ ଦାୟିତ୍ୱ ହେଲା ଇମିଡ଼ିଏଟଲି ଇଣ୍ଟରଫିୟର କରିବା କଥା ଏବଂ ରେସ୍ପନ୍ସିବୁଲ୍ ପୋଲିସ ଅଫିସର୍ସମାନଙ୍କ ବିରୁଦ୍ଧରେ ପଦକ୍ଷେପ ହେବାର କଥା।
ସ୍କୁଲ ଛାତ୍ରର ମୃତ୍ୟୁ ସନ୍ଦେହଜନକ, ସନ୍ଦେହରେ ଡାକ୍ତର ଓ ପୋଲିସ, କାରଣ ଶବ କହୁଛି ସତ। ଏଇଠି ବଡ଼ ପ୍ରଶ୍ନ, କାହା ଚାପରେ ସଭିଏଁ ଚେପା? କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।